ଏଟିଏମ୍ ଲୁଟେରା ଗିରଫ, ୧୯,୬୪,୩୦୦ ଟଙ୍କା ଜବତ। ସମ୍ବଲପୁରରେ ଏଟିଏମ୍ ଲୁଟେରାକୁ କାବୁ କଲା ପୋଲିସ। ଗୋଲବଜାର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଗତକାଲି ସକାଳ 5ଟା ଲୁଟ୍ ହୋଇଥିଲା। ବ୍ରାଞ୍ଚର ମୁଖ୍ୟଙ୍କ ଟାଉନ୍ ଥାନାର ଅଭିଯୋଗ ପରେ ଘଟଣାର ସିସିଟିଭି ଯାଞ୍ଚ କରି ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତଠୁ ୧୯,୬୪,୩୦୦ ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ଜଣେ ହେଲେ ଯୁଯୁମୁରା ଥାନା ଅନ୍ତର୍ଗତ ଟାମ୍ପରଗଡ଼ର ସୁମନ ସାହୁ। ସେ ଏକ ଏଜେନ୍ସି ଦ୍ୱାରା ଏଟିଏମ୍ ମେସିନ୍ରେ ଟଙ୍କା ଡିପୋଜିଟ୍ କାମ କରନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଥାନାରେ ଗୋଟେ ଏଟିଏମ୍ ରୁ କିଛି ପଇସା ଥେଫ୍ଟ କେସ୍ ହେଇଥିଲା। ସେ ଇନଫର୍ମେସନ ଆମେ ଏସବିଆଇ ରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ ଅନୁସାରେ ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି। ତାର ନାମ ହଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯୋଉ ପଇସା ଲୋଡିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତିଟା ଅଛି, କଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି, ଅନ୍ୟ ଇନଫର୍ମେସନ ଲଗାଇ କରି, ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଦେଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ ୧୯,୬୪,୩୦୦ ଟଙ୍କା ଆମେ କେସ୍ ରିସିଭ କରିଛୁ। ସେ ଆମେ ଏସବିଆଇ ଯୋଉ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ତାପରେ ଯୋଉ ଆଲର୍ଟ ମେସେଜ ଆସିଥିଲା ଏସବିଆଇ ବ୍ରାଞ୍ଚ, ତାପରେ ସେଟାରୁ ଆମେ ଲିଡ୍ ନେଇକି ଆଗଟା ବଢିଥିଲୁ। ଫର୍ଦର और ଜଣା ପଡିବ ସେ ଆଗରୁ ବି କେତେଟା କରିଥିଲା କି ନାହିଁ, ସେ ବ୍ୟାଙ୍କରୁ ଫର୍ଦର ଇନଭେଷ୍ଟିଗେସନ ଜଣା ପଡିବ। Thank you.
ATM ଟା କୋଉ ଜାଗାରେ ଥିଲା?
ସେ ଏଟିଏମ୍ ର ଲୋକେସନ, ATM at the SBI Sambalpur Bazar branch.
Sir, କେତେ ଟଙ୍କା ଏଟିଏମ୍ ସେତେବେଳେ ଥିଲା ଚୋରି ହେଲା ବେଳକୁ?
ସେ ଅଡିଟ ପରେ ତାପରେ ସେ ବାହାର କରିବେ। ଚूंकि ଏଟିଏମ୍ ର ବହୁତ ଗୁଡା ଲୋକର ସେ ଟ୍ରାଞ୍ଜାକ୍ସନ ରହୁଛି, ଟ୍ରାଞ୍ଜାକ୍ସନ ପରେ ଜଣା ପଡିବ।
ସାର୍, ଇଏ ଚାକିରି କଣ କରୁଥିଲା ଏଥିରେ ଏକ୍ଜାକ୍ଟ?
ତାଙ୍କ ଚାକିରି ଆପଣ ଦେଖନ୍ତୁ, ବହୁତ ହଉଛି କି ଏଟିଏମ୍ ରେ ଯୋଉ ଏଜେନ୍ସି ହଉଛି, ତାର ପଇସା ବ୍ୟାଙ୍କରୁ ନେବେ, ସେମାନେ ଲୋଡ ଫୋଡ କରିବେ। ସେଟା ସେ ଫଙ୍କସନ ସେ ହିସାବରେ ସେ ସେଟା କାମ କରୁଥିଲା। ତାଙ୍କ ପାଖରେ କିଛି ଟେକ୍ନିକାଲ ଜିନିଷ ବି ରହୁଥିଲା, ତା ହିସାବରୁ ସେ ସକ୍ସେସ କରିବାକୁ ସକ୍ସେସଫୁଲ ହେଲେ। Thank you.